ହ୍ୟାଲୋ, ହାଏ, ନମସ୍କାର, welcome back to my channel. So ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ଗାଁ ଷ୍ଟାଇଲରେ ଚୁଲିରେ ଶାଶୁ ମାଆଙ୍କ ଦ୍ୱାରା ତିଆରି ଚିଙ୍ଗୁଡ଼ି ଝୋଳ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆମେ ଆଗକୁ ବଢ଼େଇବା। ଫାଷ୍ଟ ଚିଙ୍ଗୁଡ଼ିକୁ ଆମେ ଭାଜିଦେବା, ଆଜି ୟୁଜୁଆଲ୍ ସମସ୍ତେ ଏମିତି କରନ୍ତି। ତାପରେ କଢ଼େଇରେ ତେଲ ଟିକେ ନେଇକି ଆଉ ଜିରା ଆଉ ତେଜପତ୍ର, ତାପରେ ବହୁତ ସାରା ପିଆଜ ଆଡ଼୍ କରି ଦିଆହେଇଗଲା। ଏଠି ଯେକୌଣସି ନନଭେଜ୍ କରିରେ ଆପଣ ଯଦି ପିଆଜ ଟିକେ ଅଧିକ ମାତ୍ରାରେ ଦେଉଛନ୍ତି, ତାହେଲେ ତା ଟେଷ୍ଟଟା ପୁରା ଦୁଇଗୁଣ ହେଇଯାଏ। ତ ଦେଖନ୍ତୁ, ଇଏ ଆମର ବ୍ରାଉନ୍ କଲର୍ ହେଇଗଲାଣି ପିଆଜ। ତ ଏବେ ଆମେ ଏଠିରେ ଲଙ୍କାଗୁଣ୍ଡ ଆଡ଼୍ କରିଦେବା। ତାପରେ ରସୁଣ ପେଷ୍ଟ ଆମେ ଏଠି ଆଡ଼୍ କଲେ। ରସୁଣର ଗନ୍ଧ ଯେମିତି ଯିବ, ସେତିକି ଯାଏଁ ଆମେ ତାକୁ ଭଲ ଭାବରେ କଷିଦେବା। ତାପରେ ଆମେ ଏଠି ଅଦା ପେଷ୍ଟ ଆମେ ଏଠି ଦେଇଦେଲେ। ତ ଅଦା ପେଷ୍ଟ ଦେଇସାରିଲା ପରେ ଏବେ ଟିକେ ପାଣି ଦେଇଦେବା, ମସଲା ଯେମିତି ତଳେ ନ ଲାଗିଯିବ। ତାପରେ ଏବେ ସ୍ୱାଦ ଅନୁସାରେ ଆମେ ଏଠି ଲୁଣ ଆଡ଼୍ କରିଦେଲେ। ତାପରେ ଏଠି ଆମେ ଆଡ଼୍ କରିବା ହଳଦୀ ଗୁଣ୍ଡ। ତ ଗାଁରେ କ'ଣ ହୁଏ ନା, ଏସବୁ ହିଁ ଦିଅନ୍ତି ଆଉ ଅଧିକ ଏକ୍ସଟ୍ରା ମସଲା ସେମାନେ ଆଡ଼୍ କରନ୍ତିନି। ତ ତାପରେ ଭଜା ହେଇଥିବା ଆମେ ଏଠି ଚିଙ୍ଗୁଡ଼ି ଦେଇଦେଲେ। ଆକୁ 2ରୁ 3 ମିନିଟ୍ ଯାଏଁ ମସଲାରେ କଷି ହେବାକୁ ଛାଡ଼ିଦେବା। ତାପରେ ଆବଶ୍ୟକ ଅନୁସାରେ ପାଣି ଦେଇକି ତାକୁ ଫୁଟିବା ପାଇଁ ଛାଡ଼ିଦେବା। ତ ଦେଖନ୍ତୁ, ପ୍ରସ୍ତୁତ ହେଇଯାଇଛି ଆମର ଗାଁ ଶୈଳୀରେ ଚିଙ୍ଗୁଡ଼ି ଝୋଳ। ତ ଶାଶୁ ମାଙ୍କ ପାଇଁ ଆଜି ହେଇଯାଉ ଗୋଟେ ଲାଇକ୍, ଆଉ ନୂଆ ଯଦି ଥିବେ ଚ୍ୟାନେଲରେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଏମିତି ଭିଡ଼ିଓକୁ ଦେଖୁଥାନ୍ତୁ। ତ ନେକ୍ସଟ ଭିଡ଼ିଓରେ ଦେଖା ହେବା। Till then, stay safe, stay happy, guys.